ଏ ରାଜ୍ୟ ବି ତମର। ଏଠିକାର ହାନି ଲାଭ ହିସାବ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
ମହାତ୍ମା ଗାନ୍ଧୀ, ତୋ କଥାରେ ସବୁ ସତ୍ୟାଗ୍ରହ ଆରମ୍ଭ କରିଦେବେ।
ବାଡ଼ି ଆଉ ଚଷମା ଦେଇଦଉନୁ।
ଆରେ, ସାଧାରଣ ଜନତା କେମିତି ଚୁପ୍ ହେବେ ସେ କାଇଦାଟା ଆମକୁ ଭଲ ଭାବରେ ଜଣା ଅଛି। ଏବେ କିନ୍ତୁ ଚୁପ୍ ହବ ତୁ।
ତୁ।
ତତେ ମୁଁ ଚୁପ୍ କରିବି। ଏ ଭାଇ, ଧରେ ଏଟାକୁ। ଏ ଖଣ୍ଡାରେ ଆଉ ମୁଣ୍ଡଟାକୁ ମୁଁ ଦିଖଣ୍ଡ କରିଦିଏ।
ଭାଇ ବଳରେ ବଳିଆନ ହଉଛୁ।
ଆଁ?
ଏଇ, ବୀର।
ଆ।
ଯା।
ଭୁଲିଗଲି ମୁଁ, ଭୁଲିଗଲି ମୁଁ ଏମାନଙ୍କୁ ଜନ୍ମ କରିଥିଲି ବୋଲି। ଏମାନେ ଆଉ ମଣିଷ ହେଇନାହାନ୍ତି, ପାଲଟି ଯାଇଛନ୍ତି ଗୋଟାଏ ଗୋଟାଏ ପିଶାଚ। ଆଉ ଏଇମାନଙ୍କୁ ପିଶାଚ ସଜେଇ ଯାଇଛି ଏଇ ମେଘନାଦ ମାନସିଂ। ମତେ ବଳ ପ୍ରୟୋଗ କରି ଉପଭୋଗ କରିବ ବୋଲି ମୋ ସ୍ୱାମୀକି ମାରିଲା। ତାହେଲେ ପୋଲିସ ଆଗରେ ସବୁ ସତ କଥା କହିଦେ ବୋଲି ଜଞ୍ଜିରରେ ବନ୍ଦୀ କରି ଘୋଡ଼ାଶାଳରେ ରଖିଲା। ଆଉ ସବୁବେଳେ ଧମକ ଦେଇ କହିଲା, ମୁଁ ଯଦି କାହା ଆଗରେ ସବୁ ସତ କଥା କହିଦେବି ତ ତାହେଲେ ଜୀବନରୁ ସେ ମୋ ପିଲାମାନଙ୍କୁ ମାରିଦବ। ମରିବା ଦରକାର ଏଇ ମେଘନାଦ ମାନସିଂ, ଆଗ ମରିବା ଦରକାର।
ଏଇ, ତୁ ମତେ ମାରିବୁ? ମତେ ମାରିବୁ ତୁ?
କାହିଁକି ନେଇଯାଉଛନ୍ତି?
ଏଇ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା, ଧୀରେ ଧୀରେ ମୋ ସରାଜି ଫୁଲ ବଙ୍କା ସବୁ।
ଆଗରୁ ଦେ କହୁଛି।
ଏ ବୋଉ, ତୁ ଉଠିଯା। ବୋଉ, ତୁ ମୋ ସାଙ୍ଗରେ ଚାଲ। ଏଇଟା ମାରିଦେଲେ ଏମଏଲଏ ବି ବୋଉ, ସମସ୍ତେ ମରିଗଲେ।
ସେ ଭୁଲ କରନା।
ଆରେ, ତୁ କଣ କହୁଛୁ ବୀରୁ? ବୀରୁ!
ଏଇ! ତୋ ବେଳା ଭଲ ବିପ୍ଳବ ଅଛି, ବନ୍ଧୁକରେ ଗୁଳି ନାହିଁ।
ଆଚ୍ଛା।
ଏଣେ ନନା ଫେରିବ, ତତେ ଛେନା ଖୁଆଇବ ଆଉ ତୋ ବଂଶକୁ ନିପାତ କରିବ।
ଏ ବୀରୁ!
ବୀରୁ ନନା।
ମୁଁ ବି ସେ ସମୟକୁ ଅପେକ୍ଷା କରେନି ବୀରେନ୍ଦ୍ର ମାନସିଂ। ମୁଁ ତତେ ମାରିବି କି ତୁ ମୋ ବଂଶକୁ ନିପାତ କରିବୁ, ସେ କଥା କେବଳ ସମୟ କହିବ।
କାହାକୁ ପଚାରିବି? କିଏ ସେ କହିପାରିବ? ସେ ଡାଏରୀ ମତେ ମିଳିବା ଦରକାର। ସେ ଡାଏରୀ ନ ମିଳୁ ତା ମୁଁ ପାଗଳ ହେଇଯିବି। ସେ ଡାଏରୀ ପଢିଲେ ମୋ ଭିତରେ ତା ସବୁ ସମ୍ପର୍କ ଲେଖା ହେଇଅଛି। କାହାକୁ ପଚାରିବି? ସେରୁ, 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 ଡାଏରୀ ପାଇଲୁ?
ନା ଭାଇ, ମୁଁ ସବୁଆଡ଼େ ଖୋଜିସାରିଲାଣି, ସେ ଡାଏରୀ ମୁଁ କୋଉଠି ବି ପାଉନି। ଏ ଭାଇ, ତମେ ଟିକେ ଭଲକି ମନେ ପକେଇ, ତମେ ବାଁ ହାତରେ ସେ ଡାଏରୀଟା କୋଉଠି ଛାଡ଼ିଦେଲେ?
ନାଇଁ, ମୋର ଯେତିକି ମନେ ପଡୁଛି, କାଲି ସନ୍ଧ୍ୟାରେ ସେ ଡାଏରୀ ନେଇ ଛାତ ଉପରେ ଯାଇଥିଲି। ହୁଏତ ଅନ୍ୟମନସ୍କ ଭିତରେ ସେ ଡାଏରୀ ଛାତ ଉପରେ ଛାଡ଼ି ଦେଇ ଆସିଥିବି।
ନା ଭାଇ, ମୁଁ